ପୁଣି ପ୍ରଚଳିତ ହେଲା କାଞ୍ଜିଆ ହ୍ରଦରେ ବୋଟିଂ ବ୍ୟବସ୍ଥା। ବାରଙ୍ଗରେ ରାଜ୍ୟ ସରକାରଙ୍କ କୋଭିଡ କଟକଣା କୋହଳ ହେବାକୁ ଅଗଷ୍ଟ 3 ତାରିଖରେ ଖୋଲିଥିବା ନନ୍ଦନକାନନ ଏବେ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଗତ 20 ଦିନ ହେବ ନନ୍ଦନକାନନ ଖୋଲିଥିଲେ ମଧ୍ୟ କେତେକ ସ୍ୱତନ୍ତ୍ର ବ୍ୟବସ୍ଥା ବନ୍ଦ ରହିଥିଲା। ଗତ ସପ୍ତାହରୁ ସଫାରି ବସ୍, ବ୍ୟାଟେରୀ ଚାଳିତ ଭ୍ୟାନ୍ ପୁନଃ ପ୍ରଚଳନ ହୋଇଥିବା ବେଳେ ଏବେ ନନ୍ଦନକାନନର କାଞ୍ଜିଆ ହ୍ରଦରେ ବୋଟିଂ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ପର୍ଯ୍ୟଟକ ବୋଟିଂର ମଜା ଉଠାଇ ଖୁବ୍ ଖୁସି ଅନୁଭବ କରୁଥିବା ଦେଖାଯାଇଛି। ନୂଆ କରି ବୋଟିଂ ବ୍ୟବସ୍ଥାର ନିୟମ ପରିବର୍ତ୍ତନ କରାଯାଇଛି। ଏଥିରେ ଛୋଟ ପିଲାମାନେ ମଧ୍ୟ ବୋଟିଂର ମଜା ଉଠାଇ ପାରୁଛନ୍ତି। ଦୁଇ ଜଣଙ୍କ ପାଇଁ 50 ଟଙ୍କା, ଚାରି ଜଣଙ୍କ ପାଇଁ 100 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍।